ନିଆଳି ବ୍ଲକ ସରପଞ୍ଚ ସଂଘ ପକ୍ଷରୁ 7 ଦଫା ଦାବିପତ୍ର ବିଡ଼ିଓ ଉଲ୍ଲାସ ଚନ୍ଦ୍ର ସେଠୀଙ୍କୁ ପ୍ରଦାନ କରାଯାଇଛି। ପାନୀୟ ଜଳ ଓ ସ୍ୱାସ୍ଥ୍ୟକୁ ପଞ୍ଚାୟତ ସମିତି ମାଧ୍ୟମରେ କରା ନ ଯାଇ ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରିବା, ସରପଞ୍ଚଙ୍କ ମାସିକ ଭତ୍ତା 30,000 ଟଙ୍କାକୁ ବୃଦ୍ଧି କରିବା, ଅବସରକାଳୀନ ଭତ୍ତା 10,000 ଟଙ୍କା ଧାର୍ଯ୍ୟ କରିବା, ପଞ୍ଚାୟତ ସ୍ତରରେ ଅନାସ୍ଥା ପ୍ରସ୍ତାବ ଉଚ୍ଛେଦ ଏବଂ ପଞ୍ଚାୟତକୁ ଦିଆଯାଉଥିବା ପାଣ୍ଠି ବୃଦ୍ଧି କରିବା, ସରପଞ୍ଚମାନଙ୍କ ଜୀବନ ବୀମା 20 ଲକ୍ଷ ଟଙ୍କା କରାଯିବା, ପଞ୍ଚାୟତର ଜରୁରୀକାଳୀନ ପାଣ୍ଠି ବୃଦ୍ଧି, ନିଆଳି ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ସରପଞ୍ଚଙ୍କ ବିଶ୍ରାମ ଗୃହ ଖୋଲାଯିବା ପାଇଁ ଏଥିରେ ଦାବି କରାଯାଇଥିବା ଜଣାଯାଇଛି। ସଂଘର ସଭାପତି ତ୍ରିନାଥ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବିଡ଼ିଓ ଶ୍ରୀ ସେଠୀଙ୍କୁ ଦାବି ପ୍ରଦାନ କରିଥିଲେ। ସମ୍ପାଦିକା ବବିତା ରାଣୀ ବେହେରା, କୋଷାଧ୍ୟକ୍ଷ ବିଜୟ ରାମ ପଣ୍ଡା, ପ୍ରଶାନ୍ତ କୁମାର ସ୍ୱାଇଁ, ମଞ୍ଜୁଲତା ପଣ୍ଡା, ସବିତା ନନ୍ଦ, ଅଶ୍ୱିନୀ କୁମାର ମହାନ୍ତି, ନମିତା ବାରିକ, ସୁରେଶ ପଟ୍ଟନାୟକ, ସାଗରିକା ଦାସ, ସୌମ୍ୟରଞ୍ଜନ ନାୟକଙ୍କ ସମେତ ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ନିଆଳିରୁ କବି ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ତ୍ରିନାଥ ମହାନ୍ତି, ସରପଞ୍ଚ, ରାଣୀଗୋଳା ଗ୍ରାମ ପଞ୍ଚାୟତ ତଥା ସଭାପତି, ନିଆଳି ବ୍ଲକ ସରପଞ୍ଚ ସଂଘ।
ସରପଞ୍ଚ ସଂଘ ତରଫରୁ ଆଜି ବିଡ଼ିଓଙ୍କୁ ଦାବିପତ୍ର ଦେଇଥିଲେ। କ'ଣ ସେ ଦାବିପତ୍ରରେ ଉଲ୍ଲେଖ ଥିଲା ଏବଂ କ'ଣ ଆପଣଙ୍କର ସମସ୍ୟା?
ଆମେ 7 ଦଫା ଦାବିପତ୍ର ମାନ୍ୟବର ବିଡ଼ିଓଙ୍କୁ ଦେଲୁ। ଆମର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଯେଉଁ ଦାବିପତ୍ର ଆମେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବୁ, ତାରି ଉପରେ ଆମେ ଆଜି ବିଡ଼ିଓଙ୍କୁ ଦେଇଛୁ। ଆମର ମୁଖ୍ୟତଃ ଆମେ ନିଆଳି ବ୍ଲକ ତରଫରୁ ଦାବି ରଖିଛୁ, ଆମର ଗୋଟିଏ ସରପଞ୍ଚ ହୁଅନ୍ତୁ କି ଯେଉଁମାନେ ଜନପ୍ରତିନିଧି ବ୍ଲକକୁ ଆସୁଛନ୍ତି, ସମିତି ସଭ୍ୟଟେ ବି ହେଉ, ତା ପାଇଁ ଗୋଟେ ବସିବାକୁ ଜାଗା ନାହିଁ। ଯେଉଁ ଜାଗାଟି ଉଦ୍ଦିଷ୍ଟ ହୋଇଛି ସମସ୍ତେ ଜନପ୍ରତିନିଧି ବସିବାକୁ, ସେଇଟା ତାଲା ପକାଇ ରଖାଯାଇଛି। ମାନ୍ୟବର ବିଡ଼ିଓଙ୍କୁ ଆମେ ଅନୁରୋଧ କରିଥିଲୁ, ଆପଣ ତାକୁ ଟିକେ ପରିଷ୍କାର ପରିଚ୍ଛନ୍ନ କରି ସେ ଚାବି ହସ୍ତାନ୍ତର କଲେ ଯେଉଁ ଜନପ୍ରତିନିଧି ଆସୁଛନ୍ତି ବ୍ଲକକୁ ତାଙ୍କର କାମ କରିବା ପାଇଁ, ସେ ସେଠି ବସିବେ। ଦ୍ୱିତୀୟତଃ ରଖିଥିଲୁ ବିଏସ୍କେୱାଇ କାର୍ଡ଼ରେ ସରପଞ୍ଚମାନଙ୍କର ନାଁ ଏଣ୍ଟ୍ରି କରିବାକୁ। ଆପଣ ଦେଖିଥିବେ, ବିଗତ 5 ବର୍ଷରେ ଯେଉଁ ସରପଞ୍ଚ ଭାଇ ଭଉଣୀମାନେ ନିର୍ବାଚିତ ହୋଇଥିଲେ, ସେହି ସମୟରେ କୋଭିଡ଼ ଆସିଥିଲା, କରୋନା ମହାମାରୀ ଟାଇମ୍ରେ ସେମାନେ ବହୁତ କିଛି କାର୍ଯ୍ୟ କରିଛନ୍ତି। କିନ୍ତୁ ଗୋଟେ ସରପଞ୍ଚଟେ ଯଦି ସିଟିଂ ଟାଇମ୍ରେ ତାର ସରପଞ୍ଚର କାର୍ଯ୍ୟକାଳ ଭିତରେ ମରିଯାଉଛି, ତାହେଲେ ତା ପରିବାର ପାଖରେ କେହି ନାହାନ୍ତି, ତାର କୌଣସି ଭରଣ ପୋଷଣ ନାହିଁ। ସେଥିଲାଗି ଆମେ ଗୋଟେ ଇନ୍ସୁରାନ୍ସ ଦାବି କରିଥିଲୁ ଯେ ସରପଞ୍ଚର ଇନ୍ସୁରାନ୍ସ କରାଯାଉ। ବିଏସ୍କେୱାଇ ଯଦି ତାର ସ୍ୱାସ୍ଥ୍ୟ ଅବସ୍ଥା ସମସ୍ୟା କିଛି ହେଉଛି, ବିଏସ୍କେୱାଇରେ ତାର ନାଁ ନାହିଁ, ବିଏସ୍କେୱାଇରେ ତାର ନାଁ ଏଣ୍ଟ୍ରି କରାଯାଉ। ଏହିପରି ଆମେ କେତୋଟି ଦାବି ଆମେ ଦେଇଥିଲୁ ଆମର ନିଆଳିର ମାନ୍ୟବର ବିଡ଼ିଓ ସାର୍ଙ୍କୁ। ବିଡ଼ିଓ ସାର୍ ମଧ୍ୟ କହିଛନ୍ତି ତୁରନ୍ତ ତାପରେ କାର୍ଯ୍ୟାନୁଷ୍ଠାନ ଯାହା ତାଙ୍କ ଲେବୁଲରେ ହେଇପାରିବ ସେ ତାକୁ ସମାଧାନ କରିବେ। ଆଉ ଯାହା ରହିଲା ସେ ଆଗାମୀ ଦିନରେ ତାକୁ ତାଙ୍କର ସିଏ ଯେଉଁ ପ୍ରପର ଫୋରମରେ ଯେଉଁଠି ଦେବା କଥା ସେ ପଠାଇଦେବେ ବୋଲି କହିଛନ୍ତି।